Hello friends, good morning. ଦେଖନ୍ତୁ ସାଙ୍ଗମାନେ, କେମିତି ପାଗ ହେଇଛି। ନା ବର୍ଷା ହେଉଛି ନା ଖରା କାଟୁଛି। ମୁଁ ତ ଖରାକୁ ବହୁତ ମିସ୍ କଲିଣି ସତରେ। ବହୁତ ଦିନ ହେଲା ଭଲରେ ଖରା ଆସିନି। ବେଳେବେଳେ ରିମ୍ ରିମ୍ ବର୍ଷା ହେଉଛି, ନହେଲେ ଏମିତି ମେଘ ପାଗ କରି ରଖୁଛି ପୁରା ଦିନ ସାରା। ବୋରିଂ ଲାଗିଲାଣି ମୋତେ। ଏଇ ଆମ ଗୋଲାପ ଗଛରେ କ'ଣ ପାଇଁ ଆଉ ବଡ଼ ବଡ଼ ଫୁଲ ଫୁଟୁନି? ଦେଖୁନାହାନ୍ତି କେମିତି ହେଇଛି। କ'ଣ ପାଇଁ କେଜାଣି କୁନି କୁନି ହେଉଛି ପୁଣି ଏମିତି। ତାପରେ ଇଆଡ଼େ ଗୋଟେ ହେଇଛି, ସେଇଟା ବି ଭଲ ଲାଗୁନି। ମଝିରେ ଭଲ ଫୁଲ ଫୁଟୁଥିଲା ବଡ଼ ବଡ଼, ଏବେ କାହିଁ ହେଉନି ଆଉ। ହଉ ଛାଡ଼, ଚାଲ ଏବେ ବ୍ରେକଫାଷ୍ଟ ତିଆରି କରିବା। ମୁଁ ଏବେ କରିବି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆକୁ ରୁଟି ଆମ ପୁଅକୁ ମୁଁ ଖାଇବୁ। ଆମ ପୁଅକୁ ପଚାରିଲି କ'ଣ ଖାଇବୁ ଯେ, ସେ କହିଲା ତୋ ଇଚ୍ଛା, ଯାହା କର। ମୁଁ କହିଲି ଅଣ୍ଡା ଭୁଜିଆ କରିଦେବା, ଯେଉଁ ରୁଟି ସହିତ ଖାଇଦେବୁ। କହିଲା ହଁ। ତାପରେ ମୁଁ କହିଲି ହଉ ଆଉ କରିଦେଉଛି। ଆଉ ମୁଁ କେମିତି ଅଣ୍ଡା ଭୁଜିଆ କରେ ମୁଁ ସର୍ଟସରେ ପକେଇଛି, ଆପଣମାନେ ସେଇଠି ଦେଖିଦେବେ। ତାପରେ ଏଠି ରେଡ଼ି ହେଇଗଲା ଅଣ୍ଡା ଭୁଜିଆକୁ ରୁଟି। ଯାଉଛି ଦେଇଦେବି ଆମ ପୁଅକୁ ଖାଇବା ପାଇଁ। ଏଗେନ୍।
Thanks.
ଆମ ପୁଅକୁ ଖାଇବାକୁ ଦେଇସାରିଲା ପରେ ମୁଁ ଆଣିକି ଖାଇ ଦେଇଥିଲି। ତାପରେ ବୋଉ କହିଲା ଚିଙ୍ଗୁଡ଼ି ବାଛିଦେ ଆଉ ମାଛଟା ଧୋଇଦେ। ଚିଙ୍ଗୁଡ଼ି ମୋ ବୋଉ ରଖିଛି ହାଫ୍ କେଜି ଆଉ ମାଛ 800 ଗ୍ରାମ। କ'ଣ ଗୋଟେ କରେ ଭାବିକି ରଖିଛି, ମୁଁ ତ ଜାଣିନି। ଚିଙ୍ଗୁଡ଼ି ତରକାରୀ ହେବ କି ମାଛ ତରକାରୀ ହେବ କି ଚିଙ୍ଗୁଡ଼ି ଭଜା ହେବ କି ମାଛ ଭଜା ହେବ, ମୁଁ ବି ଜାଣିନି। ମୁଁ ମୋର ବାଛି ଦିଏ, ଦେନ୍ ମାତାଶ୍ରୀଙ୍କୁ ପଚାରିବା ଚିଙ୍ଗୁଡ଼ିରେ କ'ଣ ଆଇଟମ୍ ହେବ କି ମାଛରେ କ'ଣ ଆଇଟମ୍ ହେବ। ମୁଁ ଦୁଇଟା ଯାକ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଥିଲି। ଦେନ୍ ମାତାଶ୍ରୀଙ୍କୁ ପଚାରିଲି କ'ଣ ଆଇଟମ୍ ହେବ କୁହ ଏଥର। ଦେନ୍ ଆଦେଶ ଆସିଲା ଯେ ଚିଙ୍ଗୁଡ଼ି ତରକାରୀ ହେବ ଆଉ ମାଛ ଛଣା ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗ୍ୟାସ୍ରେ ଚିଙ୍ଗୁଡ଼ି ତରକାରୀ କରିଦେଉଛି, ତୁମେ ଚୁଲିରେ ମାଛ ଛାଣିଦିଅ। ଦେନ୍ ମୁଁ ଚିଙ୍ଗୁଡ଼ିକୁ ତେଲ ଦେଇକି ଭଲସେ ଭାଜିଲି। ଚିଙ୍ଗୁଡ଼ି ଭାଜି ହେଇସାରିଲା ପରେ ଆଉ ଟିକେ ତେଲ ଦେଇକି ମୁଁ ଆଳୁ ଦୁଇଟା ଭାଜିଦେଲି। ଆମ ଘରେ କାହାକୁ ଆଳୁ ପସନ୍ଦ ନୁହେଁ, ହେଲେ ମୋର ମାଛ, ଚିଙ୍ଗୁଡ଼ି ଆଉ ମଟନରେ ଆଳୁ ଦରକାର। ତରକାରୀ ପଡ଼ିଥିବା ଆଳୁକୁ ଆଣିକି ଭାତରେ ଚକଟିକି ଖାଇବାରେ ଯେଉଁ ମଜା। ଆଳୁ ଭଜା ସରିଲା, ଦେନ୍ ସେଥିରେ ଆଉ ଟିକେ ଆଡ଼୍ କରିଦେଲି ତେଲ ଆଉ ସେଥିରେ ପକାଇଦେଲି ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର। ସେଥିରୁ ଟିକେ ବାସ୍ନା ଆସିଲା ପରେ ଦେଇଦେଲି ଜିରା। ଜିରା ଟିକେ ଫୁଟି ଆସିଲା ପରେ ଦେଇଦେଲି ପିଆଜ। ଦେନ୍ ପିଆଜର କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଦେଇଦେଲି ଅଦା, ରସୁଣ, ପିଆଜ ଆଉ ଜିରାର ପେଷ୍ଟ। ତାକୁ ଟିକେ ଏପଟ ସେପଟ କରିଦେବା। ଦେନ୍ ସେଥିରେ ଦେବା ଟମାଟୋ ପ୍ୟୁରି ଆଉ ନର୍ମାଲ୍ ଯେଉଁ ପାଉଡ଼ର ସବୁ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଲୁଣ। ଆମର ତ ଧନିଆ ପାଉଡ଼ର ସରିଯାଇଥିଲା, ଆପଣଙ୍କ ଘରେ ଥିଲେ ଆପଣ ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବେ।
ଏବେ ମସଲାରୁ ତେଲ ଛାଡ଼ିଯାଇଛି। ଏବେ ମୁଁ ଦେଇଦେଲି ସେଥିରେ ଭଜା ହେଇଥିବା ଆଳୁ। ମସଲା ଟିକେ ଆଳୁକୁ କଷିବେ, ମସଲାର ଫ୍ଲେଭରଟା ଆଳୁରେ ଆସିବ। ତାପରେ ଏଠି ମୁଁ ଆଡ଼୍ କରିଦେଲି ପାଣି। ଆପଣ ଆପଣଙ୍କ ହିସାବରେ ଦେବେ ପାଣି। ମୁଁ ଟିକେ ଲଞ୍ଚ ପାଇଁ କରୁଛି, ସେଥିପାଇଁ ମୁଁ ଟିକେ ବେଶୀ ପାଣି ଆଡ଼୍ କଲି। ତାପରେ ଆସିଲା ବେଳକୁ ମୋ ବୋଉ ଚୁଲିରେ ଛାଣିଲାଣି ମାଛ। ଆଜି ଲଞ୍ଚରେ ଭାତ, ଚିଙ୍ଗୁଡ଼ି ତରକାରୀ, ଛଣା ମାଛ ଖାଇଯିବ। ତାପରେ ସେଠୁ ଆସିଲା ବେଳକୁ ତରକାରୀ ଯେଉଁ ପାଣି ଦେଇଥିଲି ସେଇଟା ଫୁଟିଲାଣି। ଦେନ୍ ସେଥିରେ ଦେଇଦେଲି ଭାଜିକି ରଖିଥିବା ଚିଙ୍ଗୁଡ଼ି। ଏବେ ଟିକେ ଟାଇମ୍ ସେମିତି ଛାଡ଼ିଦେବା ମସଲାର ଫ୍ଲେଭରଟା ଚିଙ୍ଗୁଡ଼ିରେ ଆସିବା ପାଇଁ। କିଛି ଟାଇମ୍ ଫୁଟିଲା ପରେ ଦେନ୍ ଆଡ଼୍ କରିବା ଗରମ ମସଲା। ଦେନ୍ କିଛି ଟାଇମ୍ ଫୁଟିଲା ପରେ ମୁଁ ଆଡ଼୍ କରିଦେଲି ଗରମ ମସଲା। ଆକ୍ଚୁଆଲି ମୁଁ ଆଳୁ ଭାଜିଲା ବେଳେ ପୁରା 100% ଆଳୁକୁ ସିଝାଏନି, 50-60% ସିଝାଏ। ଦେନ୍ ତାକୁ ମସଲାରେ କଷେ ଆଉ ପାଣି ଦେଇସାରିଲା ପରେ ଯେଉଁ ଫୁଟେ ସେଥିରେ 40-50% ସିଝିଯାଏ। ଆଳୁରେ ମସଲା ଫ୍ଲେଭର ଆସିବା ପାଇଁ ମୁଁ ସେମିତି କରେ। ଦେନ୍ ଆଳୁକୁ ଟେଷ୍ଟ କଲି ସିଝିଛି କି ନାହିଁ। ଅଲରେଡ଼ି ସିଝିଯାଇଛି। ଏବେ ଆଉ କିଛି କାମ ନାହିଁ। ସେଥିରେ ଆଡ଼୍ କରିଦେଲି ଧନିଆ ପତ୍ର। ଚିଙ୍ଗୁଡ଼ି ତରକାରୀ ଏବେ ପୁରା ରେଡ଼ି। ଚିଙ୍ଗୁଡ଼ି ତରକାରୀର କଲର୍ଟା ସବୁବେଳେ ମସ୍ତ ଆସେ ସାଙ୍ଗମାନେ। ମୋ ମୋବାଇଲରେ ଅରିଜିନାଲ୍ କଲର୍ଟା କେମିତି କ୍ୟାପଚର୍ ହେଇପାରିଲା, ନହେଲେ ମସ୍ତ କଲର୍ ଆସିଥିଲା ଆଉ ବହୁତ ଟେଷ୍ଟି ବି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୁଁ ଯାଉଛି ଖାଇବି। Thank you.